ଜଗନ୍ନାଥ, ଜୟ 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 ଜଗନ୍ନାଥ। ନଅ ଦିନର କାହାଣୀ।
ଏକ ଗମ୍ଭୀର ସ୍ୱର ଗୁଞ୍ଜିଲା କଲ୍ୟାଣୀ କାନରେ, ଆଜି ମନ୍ଦିର ଯାଇନ କଲ୍ୟାଣୀ? କଲ୍ୟାଣୀଙ୍କ ପାଟିରୁ ବାହାରିଲା, ତୁମେ? ସେ କହିଲେ, ହଁ କଲ୍ୟାଣୀ, ମୁଁ 22 ପାହାଚର ସବା ତଳ ପାହାଚରେ ତୁମକୁ ଚାହିଁ ବସିଥିଲି, ମୋତେ ମହାପ୍ରସାଦ କାଣିଏ ଦବ ବୋଲି। ତୁମେ ମନ୍ଦିର ତ ଗଲନି, ଆଉ ଉପାସରେ ବି ରହିଛ। କ'ଣ ମନ୍ଦିରକୁ ଯିବା ପାଇଁ ତୁମର ଛେଦା ଖଣ୍ଡିଏ ନଥିଲା? ହଠାତ୍ କରି କଲ୍ୟାଣୀର ନିଦ ଭାଙ୍ଗିଗଲା ଆଉ ସେ ଦେଖିଲା କେହି କୁଆଡ଼େ ନାହାନ୍ତି। ଜୟ ଜଗନ୍ନାଥ, ମୁଁ ଆର୍ଜେ ଅଭି। 9 ଦିନର 9 କାହାଣୀରେ ଆଜିର କାହାଣୀ ହେଉଛି କଲ୍ୟାଣୀକୁ ଦୈବ ସାହା। କଲ୍ୟାଣୀର ସ୍ୱପ୍ନରେ ନବଘନ ଆସି ଏମିତି କ'ଣ ସବୁ କହିଗଲେ? କଲ୍ୟାଣୀ ବ୍ୟସ୍ତ ବିବ୍ରତ ହେଇ କାନ୍ଦି ଉଠିଲା। ସ୍ୱାମୀ ନବଘନ ଏବେ ତ ଆର ପାରିରେ। ସମ୍ବଳ ଥିଲା ଗୋଟେ ଭଙ୍ଗା ଘରଟିଏ। ମନ୍ଦିରରେ କିଛି କାମ କରି ଯାହା ରୋଜଗାର ହୁଏ ସେଥିରେ ସେ ତାର ଭୋକ ମେଣ୍ଟାଏ। କିନ୍ତୁ ଆଜି ତାର ସ୍ୱାମୀ ସ୍ୱପ୍ନରେ ଆସି ଏମିତି କାହିଁକି କହିଲେ? କ'ଣ ଆଜି କିଛି ଅଘଟଣ ଘଟିବାର ଅଛି କି? ଏମିତି ଭାବୁ ଭାବୁ ବାହାରୁ ଡାକ ଶୁଣାଗଲା, ଘରେ କିଏ ଅଛ? ଘରେ କିଏ ଅଛ କି? କଲ୍ୟାଣୀ କବାଟ ଖୋଲି ଦେଖିଲେ 80 ବୟସର ସାଧୁ ବୁଢ଼ାଟିଏ। କଲ୍ୟାଣୀକୁ ଦେଖି ସାଧୁ ବୁଢ଼ାଟି କହି ଉଠିଲେ, ଆରେ ମା, ଭଗବାନ ତୋର ମଙ୍ଗଳ କରିବେ। ଚତୁର୍ମାସ୍ୟ କରିବାକୁ ମୁଁ ଶ୍ରୀକ୍ଷେତ୍ର ଧାମ ଆସିଛି। ଯଦି କିଛି ଦିନ ପାଇଁ ତୋର ପିଣ୍ଡାରେ ମୋତେ ଟିକେ ଜାଗା ଦିଅନ୍ତୁ, ତାହେଲେ ମୁଁ ଖୁସି ହୁଅନ୍ତି। ବାର ଦୁଆରୁ ଫେରି ବୁଢ଼ାଟା ଥକି ପଡ଼ିଥିଲା। କିଛି ନ ଭାବି କଲ୍ୟାଣୀ ହଁ ମାରିଦେଲା। ଦିନକର କଥା, ବେଢ଼ା ସାରି ଚନ୍ଦନ ଲାଗି ଦେଖି କଲ୍ୟାଣୀ ଫେରୁଥିଲା। ଦୂରରୁ ଡାକ ଶୁଭିଲା, ଆଲୋ ଏ କଲ୍ୟାଣୀ ମାଉସୀ, ନେଲୋ ଅନ୍ନ କୁଡୁଆଟିଏ, ଡାଲି କୁଡୁଆଟିଏ, ଦାତା ଜଣେ ଦେଇ ଯାଇଥିଲେ କାହାକୁ ଦବାକୁ, ନେ ଜଗନ୍ନାଥ ତତେ ଜୁଟେଇ ଦେଲେ। ସେଇ କୁଡୁଆରୁ କିଛି ଅନ୍ନ ବାହାର କରି 22 ପାହାଚ ତଳ ପାହାଚରେ ଟିକେ ସମର୍ପଣ କରି ଘର ଆଡ଼କୁ ଚାଲିଲା କଲ୍ୟାଣୀ। ଦାଣ୍ଡ ଦୁଆରେ ବସିଥିଲେ ସେଇ ସାଧୁ ମହାରାଜ ଜଣକ। ପଚାରିଲେ, ଆରେ ମା, କ'ଣ ମହାପ୍ରସାଦ ଆଣିଛୁ କି? କଲ୍ୟାଣୀ କହିଲା, ହଁ ମହାରାଜ। କଲ୍ୟାଣୀ ଦିଟି ଯାକ କୁଡୁଆ ତାଙ୍କ ଆଡ଼କୁ ବଢ଼େଇ ଦେଲା। ସାଧୁ ବାବା ଜଣକ ଆନନ୍ଦରେ ମହାପ୍ରସାଦ ପାଉଛନ୍ତି। କିଛି ସମୟ ପରେ ସାଧୁ ବାବା କହିଲେ, ଅନ୍ନଦାତା ସୁଖୀ ଭବେତ। କିନ୍ତୁ କଲ୍ୟାଣୀ ସେମିତି ଉପାସ ରହିଥାଏ। ଚୁପଚାପ ଆସି ମାଠିଆରୁ ପାଣି ପିଇ ବିଛଣାରେ ଶୋଇପଡ଼ିଲା। ପାହାନ୍ତିଆ ସମୟରେ କଲ୍ୟାଣୀ ଯେତେବେଳେ ବିଛଣାରୁ ଉଠେ, ତାକୁ ଲାଗେ ଯେମିତି ସେ ଆନନ୍ଦ ବଜାରେ ଅଛି। ଆହା, କି ସୁଗନ୍ଧ ଚଉରା ମୂଳରୁ ଭାସି ଆସୁଛି। କଲ୍ୟାଣୀ ତରତର ହେଇ ଉଠି ଦେଖିଲା ଦି କୁଡୁଆ ଘିଅ ଅନ୍ନ ଆଉ ଡାଲିର ବାସ୍ନା ଉକୁଟି ଉଠୁଛି। ଏ ପ୍ରସାଦ ଆସିଲା କୋଉଠୁ? ଯେମିତି ଏସବୁକୁ ଭାବି ଭାବି ସେ ଚେତାଶୂନ୍ୟ ହେଇଯାଉଥିଲା। ସେଇ ସମୟରେ ଯେମିତି ଲାଗିଲା ସାଧୁ ବାବା ତାର ମୁଣ୍ଡ ଆଉଁସି ଦେଇ କହୁଥିଲେ, ଝିଅ ଖାଇଦିଅ, ମହାପ୍ରଭୁଙ୍କ ପ୍ରସାଦ। ତାପରେ କଲ୍ୟାଣୀ ଦୌଡ଼ି ଯାଇ ଦେଖେ ପିଣ୍ଡାରେ ସାଧୁ ବାବା ନାହାନ୍ତି। ସେ ଦେଇଥିବା ତାର ଛିଣ୍ଡା କନ୍ଥାଟି ସେମିତି ପଡ଼ିଛି। ପୁଣି ଘରକୁ ଫେରି ଦେଖେ ତା ଭଙ୍ଗା ଦଦରା କାନ୍ଥ ପାଖରେ ସାଧୁ ବାବାଙ୍କୁ ଦେଇଥିବା ଛିଣ୍ଡା ଛେଦାଟି ଥୁଆ ହେଇଛି, ଆଉ ତା ସହିତ ନୂଆ ଛେଦା ଥାକ ଲାଗିଛି। ବାହାରୁ ଡାକ ଶୁଣି ସେ ଦୌଡ଼ି ଚାଲିଗଲା। ସାଧୁ ବାବାଙ୍କୁ ଦେଖି ତାର ମନ ଖୁସିରେ ବିଭୋର ହେଇଗଲା। ସାଧୁ ବାବା ତାକୁ କହିଲେ, ଝିଅ, ମୋ ପାଖରେ ପ୍ରଭୁଙ୍କର ଅସୀମ ଶକ୍ତି ଅଛି। ମୁଁ ଜାଣେ ତୋ ପାଖରେ ଧନ ଥିଲେ ତୁ କେତେ ଲୋକଙ୍କର ସେବା କରିଥାନ୍ତୁ। ଏ ଜନ୍ମରେ ତ ନୁହଁ, ଆର ଜନ୍ମରେ ତୁ ନିଶ୍ଚିତ ସେଇ ସୁଯୋଗ ପାଇବୁ। ଏହା କହି ସାଧୁ ବାବା ଚାଲିଗଲେ। କଲ୍ୟାଣୀର ଆଖିରେ ଥିଲା ଲୁହର ଧାର। କିଏ ସେ ସାଧୁ ବାବା? ସେ କ'ଣ ପାଇଁ ଆସିଥିଲେ? ଇଏ ଯେମିତି ଏକ ରହସ୍ୟ ହେଇ ରହିଗଲା। ରହସ୍ୟମୟ ଦେବତା ସିଏ। ଭକ୍ତର ଇଚ୍ଛା ପୂର୍ଣ୍ଣ ଲାଗି ସେ କିଛି ବି କରିପାରନ୍ତି। ତାଙ୍କରି ଚରଣରେ ଏ ସଂସାର। 9 ଦିନର 9 କାହାଣୀରେ ଆପଣ ଆଗକୁ ଶୁଣିବେ ଆଉ ଏକ କାହାଣୀ। ଜୟ ଜଗନ୍ନାଥ।
ଜୟ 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 ଜଗନ୍ନାଥ, ଜୟ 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 ଜଗନ୍ନାଥ, ଜୟ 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 ଜଗନ୍ନାଥ।